ପକଡି, ଭେଜ୍ ମୋମୋ, କଟଲେଟ୍ ଆହୁରି କେତେ କାଣା। ଇସବୁ ତିଆରି ହେଇଛେ ମଡିଆଥି, ଯାହାକେ ପ୍ରସ୍ତୁତ କରିଛନ୍ ଏସଏଚଜି ମାଁ ମାନେ ମିଶିକିରି। ବୌଦ୍ଧ ଠାନେ ଖୁଲିଥିବାର ପହେଲା ମିଶନ ଶକ୍ତି କ୍ୟାଫେନେ ଏସବୁ ସ୍ନାକ୍ସ ଆଇଟମ ସାଙ୍ଗେ ଜଲଖିଆ ବନଉଛନ୍ ମାଁ ମାନେ। ଇମାନେ ହେଉଛନ୍ ବୌଦ୍ଧ ବ୍ଲକର ସୀତାରାମ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ରାଜ୍ୟ ସରକାରଙ୍କର ମିଶନ ଶକ୍ତି ତଥା ଜିଲ୍ଲା ପ୍ରଶାସନ ସହଯୋଗନେ ମାଁ ମାନେ ମିଶନ ଶକ୍ତି କ୍ୟାଫେର ପରିଚାଳନା ଦାୟିତ୍ୱ ପାଇଛନ୍। ଏଥିର୍ଲାଗି ପହେଲା ମହିଳାମାନେ ତାଲିମ ନେଇଥିଲେ, କେନ୍ତା କରି କ୍ୟାଫେର ପରିଚାଳନା କରିପାରିବେ, ନୂଆ ନୂଆ ସୁଆଦିଆ ଖାନା ମଡ଼ିଆନୁ ପ୍ରସ୍ତୁତ କରିପାରିବେ। କେରଳନୁ ଗୋଟେ ପ୍ରଶିକ୍ଷକ ଟିମ୍ ଆସିକିରି ମହିଳାଙ୍କୁ 15 ଦିନିଆ ତାଲିମ ଦେଇଛନ୍, ଯାହାର ଉତାରୁ ମା ମାନେ କ୍ୟାଫେ ସୁନ୍ଦର ଭାବେ ଚଲେଇ ପାରୁଛନ୍। ଜିଲ୍ଲାର ପହେଲା ମିଶନ ଶକ୍ତି କ୍ୟାଫେ ରାମେଶ୍ୱର ବିହାରରେ ମୂଲ ହେଇଥିବାର ବେଲକେ ଆଗକେ ଜିଲ୍ଲାର ଦୁସରା ଜାଗା ମାନକେ ଭିଲ୍ ମିଲେଟ୍ କ୍ୟାଫେ ଖୋଲାଯିବାର କାର୍ଯ୍ୟକ୍ରମ ରହିଛେ। ଗ୍ରୁପରେ 10 ଜଣ ସଦସ୍ୟ ରହିଛନ୍, ସଭେ ମିଶିକିରି କାମ କରୁଛନ୍। ମଡ଼ିଆର ପ୍ରଚାର ପ୍ରସାର ଲାଗି ରାଜ୍ୟ ସରକାର ମିଲେଟ୍ ମିଶନ ମୂଲ କରିଛନ୍ ଆର୍ ମିଶନ ଶକ୍ତି ଆଡ଼ୁ ମିଲେଟ୍ କ୍ୟାଫେ ମାନେ ଖୋଲା ଯାଇକିରି ଭିଲ୍ ତାର ପ୍ରଚାର ପ୍ରସାର କରାଯାଉଛେ। ଏତାର ଦାୟିତ୍ୱ ଏସଏଚଜି ମା ମାନଙ୍କୁ ଦିଆଯାଉଥିବାନୁ ଏମାନେ ଆତ୍ମନିର୍ଭର ହେଇପାରିଛନ୍। ବୌଦ୍ଧନେ ଖୁଲିଥିବାର ମିଶନ ଶକ୍ତି କ୍ୟାଫେନେ ମଡ଼ିଆର ବିସ୍କୁଟ, ମିକ୍ସଚର, ପିଠା, ମିଠା ସାଙ୍ଗେ ଜଲଖିଆ ମାନେ ପ୍ରସ୍ତୁତ କରାଯାଉଛେ। ଲୁକଙ୍କର ଭିଲ୍ ବନେ ଭିଡ଼ ଏଠାନେ ଦେଖବାର୍ ଲାଗି ମିଲୁଛେ। କ୍ୟାଫେ ଜରିଆନେ ମହିଳା ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍, ଯେନ୍ଟା ବାକି ମହିଳାଙ୍କୁ ଭିଲ୍ ପ୍ରେରଣା ଯୋଗାଉଛେ।